ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହରାଇ ପାରନ୍ତି ପଦ। ନିଜ ଦଳର କିଛି ନେତା ଏଭଳି କିଛି ରଣନୀତି କରିବାକୁ ଯାଉଛନ୍ତି, ଯାହାକୁ ସମର୍ଥନ କରିପାରେ ଆରଏସ୍ଏସ୍। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ଭାରତର ପ୍ରଧାନମନ୍ତ୍ରୀ, ସାରା ବିଶ୍ୱରେ ନରେନ୍ଦ୍ର ମୋଦିଙ୍କ କ୍ରେଜ୍ ବଢ଼ିଛି। ବିଶ୍ବ ନେତା ତାଲିକାରେ ସେ ସାମିଲ ହୋଇଛନ୍ତି। ବିକଶିତ ରାଷ୍ଟ୍ର ସମୂହ ତାଙ୍କ କାର୍ଯ୍ୟକୁ ପ୍ରଶଂସା କରୁଛନ୍ତି। କିଛି କିଛି ମାସ ବ୍ୟବଧାନରେ ବାହ୍ୟ ରାଷ୍ଟ୍ର ସହ ନିଜକୁ ଯୋଡୁଛନ୍ତି। ଫଳରେ ବାହାର ଦେଶ ସହ ଭାରତର ମିତ୍ରତା ବଢୁଛି। ଦ୍ୱିପାକ୍ଷିକ ଆଲୋଚନା ଯୋଗୁଁ ଭାରତର ବଜାର ମଧ୍ୟ ଉନ୍ନତ ହେଉଛି। ହେଲେ 10 ବର୍ଷରୁ ଅଧିକ ସହ ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବା ପରେ ତାଙ୍କର ଭାବ କିଛି ପରିବର୍ତ୍ତନ ହୋଇଥିବା ଅନୁଭବ କରୁଛନ୍ତି ନିଜ ଦଳର କିଛି ନେତା। ଆଉ କିଛି ବର୍ଷ ହେଲା ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ମଧ୍ୟ ଜାଣିସାରିଛନ୍ତି। ଦେଶର ସେ ପ୍ରଧାନମନ୍ତ୍ରୀ। ନରେନ୍ଦ୍ର ମୋଦିକୁ ଆମେ ବ୍ୟକ୍ତିଗତ ଭାବେ ବିରୋଧ କରୁନାହୁଁ, ହେଲେ ତାଙ୍କ ଦଳର କିଛି ନେତା ତାଙ୍କ ଉପରେ ଖପା ଥିବା ନଜରକୁ ଆସିଛି। ଯେହେତୁ କ୍ଷମତାରେ ବିଜେପି ଅଛି, ପ୍ରଧାନମନ୍ତ୍ରୀଙ୍କ କିଛି କିଛି ନିଷ୍ପତ୍ତି ଏକଛତ୍ରବାଦ ଶାସନର ଆଭାସ ଦେଉଛି। ଏକଥା ମଧ୍ୟ ଆଲୋଚନା ହେଉଛି, ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ କରି ମୋଦି ସମସ୍ତ କ୍ଷମତା ନିଜ ଅଧୀନକୁ ନେବାକୁ ଚାହୁଁଥିବା କୁହାଯାଉଛି। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ମଧ୍ୟ ମୋଦିଙ୍କ କଥାକୁ କେହି କାଟି ପାରୁନାହାନ୍ତି। ତାଙ୍କ କଥା ହିଁ ଫାଇନାଲ ନିଷ୍ପତ୍ତି, ଯାହା କିଛି ନେତାଙ୍କ ପସନ୍ଦ ନୁହେଁ। ଯେଉଁମାନେ ଏହାକୁ ନାପସନ୍ଦ କରୁଛନ୍ତି, ସେଇ କଥା ଯେତେବେଳେ ଆରଏସ୍ଏସ୍ ମୁଖ୍ୟଙ୍କ ପାଖରେ ପହଞ୍ଚି ଯାଉଛି, ତା ଘାତକ ରୂପ ନେଉଛି। ସେହି କାରଣ ଯୋଗୁଁ ମୋଦିଙ୍କ ଗାଦିକୁ ବିପଦ ଆସିପାରେ। ସଂସଦରେ ନିଜ ସଂଖ୍ୟା ବଳରେ ଶକ୍ତି ପ୍ରଦର୍ଶନ କରୁଥିବା ବିଜେପି ସାଂସଦମାନେ ଏବେ ଟିକେ ମୌନ ଭଳି ମନେ ହେଉଛି। ମୋଦିଙ୍କୁ ଚେକ୍ ଦେବାକୁ ତିଆରି ହୋଇଥିବା ଇଣ୍ଡି ମେଣ୍ଟ ଚଳିତ ନିର୍ବାଚନରେ ଭଲ ପ୍ରଦର୍ଶନ କରିଛି। ଏହା ସହ ହରିୟାଣା ଓ ଜମ୍ମୁ କାଶ୍ମୀରରେ ଇଣ୍ଡିଆ ମେଣ୍ଟ ସରକାର କରିବାକୁ ଯାଉଛି। ପରେ ପରେ ଝାଡ଼ଖଣ୍ଡ, ମହାରାଷ୍ଟ୍ର, କର୍ଣ୍ଣାଟକ ଭଳି ରାଜ୍ୟରେ ବିଧାନସଭା ହେବ। ସେଠି ମଧ୍ୟ ବିଜେପିକୁ ଆଶାନୁରୂପ ଫଳ ମିଳିନପାରେ। ଉତ୍ତରପ୍ରଦେଶରେ ରାହୁଲ ଓ ଅଖିଳେଶଙ୍କ ଯୋଡ଼ିର ପ୍ରଭାବ ଯୋଗୁଁ ବିଜେପି ଲୋକସଭା ନିର୍ବାଚନରେ ଧରାଶୟୀ ହେଲା। ବିଧାନସଭାରେ ବିଜେପି ସଂଖ୍ୟାଗରିଷ୍ଠତା ହାସଲ କରିବ। ପୁଣି ଥରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ହେବେ କାହିଁ କଳ୍ପନା କରିହେଉନାହିଁ। ଯଦି ଏ ସମସ୍ତ ରାଜ୍ୟରେ ଯଦି ବିଜେପି ହାରିଯାଏ, ତାହେଲେ ସବୁର କାରଣ ମୋଦି ବୋଲି କୁହାଯାଉଛି। କାହିଁକିନା ହରିୟାଣା ଓ ଜମ୍ମୁ କାଶ୍ମୀରରେ ଲୋକାଲ ଲିଡରଙ୍କୁ ଗୁରୁତ୍ୱ ଦେଲା ନାହିଁ ଦଳ, ମୋଦି ହିଁ ଚେହେରା ହେଲେ। ଦିନ ଥିଲା ମୋଦି ଚେହେରାରେ ଭୋଟ ଆସୁଥିଲା, ହେଲେ ଏବେ ଆଉ ନାହିଁ କହିଲେ ଚଳେ। ଆଉ ଆରଏସ୍ଏସ୍ ଏ ସମସ୍ତ ଦିଗକୁ ଭଲ ଭାବରେ ଦେଖୁଛି। ମୋଦିଙ୍କ ମନ୍ତ୍ରିମଣ୍ଡଳରେ ରୋକଠୋକ ନେତା ହେଲେ ନୀତିନ ଗଡ଼କରୀ। ବିଭିନ୍ନ ମଞ୍ଚରେ ଅନ୍ୟ ନେତାମାନେ ଯେମିତି ମୋଦିଙ୍କୁ ସମ୍ମାନ କରନ୍ତି, ନୀତିନଙ୍କ କ୍ଷେତ୍ରରେ ତା ଦେଖାଯାଏ ନାହିଁ। କାରଣ ସେ ଜାଣିଛନ୍ତି ଏକଛତ୍ରବାଦ ଧାରାରେ କାର୍ଯ୍ୟ ଚାଲିଛି, ଯାହା ତାଙ୍କୁ ପସନ୍ଦ ନୁହେଁ। ଆଉ ଯିଏ ସେଭଳି କାର୍ଯ୍ୟ କରୁଛି, ତାକୁ ସମ୍ମାନ ଦେବାର ବୋଧେ ଆବଶ୍ୟକତା ନାହିଁ ବୋଲି ମନେ ହୁଏ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ କଥାରେ ଦଳର କାର୍ଯ୍ୟ ଚାଲିବା କଥା, ହେଲେ ତାହା ମଧ୍ୟ ହେଉନାହିଁ। କାହିଁକିନା ଜଣେ ହିଁ ଭାବୁଛନ୍ତି ମୁଁ ହିଁ ସର୍ବେସର୍ବା। ତୃତୀୟ ଥର କ୍ଷମତାରେ ବସିବା ପରେ ଏହା ବେଶୀ ହେଲା ଭଳି ମନେ ହେଉଛି। ଏଭଳି କାର୍ଯ୍ୟକୁ ମୂଳରୁ ବିରୋଧ କରିଆସୁଥିବା ଆରଏସ୍ଏସ୍ ଓ ବର୍ତ୍ତମାନ ବିଜେପିର କିଛି ନେତା ଏବେ ଏକଜୁଟ ହୋଇଥିବା କୁହାଯାଉଛି। ସେମାନେ କୁଆଡ଼େ ନିଷ୍ପତ୍ତି ନେଇଛନ୍ତି ଯେ ମୋଦିଙ୍କ ଏକ ଛତ୍ରବାଦ ଆଉ ଚଳିବ ନାହିଁ, ପାର୍ଟି ଆଧାରରେ କାର୍ଯ୍ୟ ହେବ, ବ୍ୟକ୍ତିଗତ ଚିନ୍ତାଧାରାକୁ ପାର୍ଟି ନାଁରେ ବୋଳାଯାଇ ପାରିବ ନାହିଁ। ସମୟ କହିବ ଏହାର ଦିଗ କ'ଣ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।